ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ରେଡ଼ି କରୁଛି ମୋ ଡେଲି ରୁଟିନ୍, ତ ତାକୁ ସ୍କୁଲ ନେଇକି ଯିବା ପାଇଁ। ଜଲ୍ଦି ଜଲ୍ଦି ପିନ୍ଧିଅ। କହିଦେଲୁ କ'ଣ ଆମ ଚ୍ୟାନେଲକୁ?
ସେଟା ନା, ମତେ କହିବାକୁ ନାହିଁ, ତୁ କର।
ମତେ କହି ଆସନି, ତୁ କହ। ଚାଲ ଚାଲ। ମୋ ହେଲମେଟ, ଗାଡ଼ି ଚାବି, ପର୍ସ, ମୋବାଇଲ, ପର୍ସ। ଆସ ଗୁଡୁନ, ଚାଲ। ମୋ ପୁଅର ବ୍ୟାଗ୍, ଏତିକା ଜିନିଷ ଧରି ଆସିଲି। ଆସ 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 ରିଷି, ବାଏ କର।
ସେ ଆସୁନି।
ଏଟା ପଛକୁ ଗଲେ ଉଡ଼ି ଯାଉଛି, ଲାଗୁଛି।
ପଳେଇଆ।
ଏଇପଟେ କାଢ଼ିଦେଇ ସୁବିଧା ଆଉ।
Stop.
ଆଗକୁ ଟିକେ ରଖିବ।
ବାଏ।
ଚଳିବନି। ଛତୁ ଆଣିଛନ୍ତି ନା, ଛତୁ ଭଜା ଅଛି। କେଡ଼େ ବଡ଼ ଛତୁ ଗୋଟେ ଦେଖନ୍ତୁ।
ଦେଖିଲ, ବାଜିଲାନି।
ମାନେ ଏତେ ବଡ଼ ଛତୁ ମୁଁ କେବେ ବି ଦେଖିନଥିଲି। ଆମ ଗାଁରେ ହୁଏ, ନଡ଼ାରେ ଏମିତିଆ ଛତୁ ହୁଏ, କିନ୍ତୁ ମାର୍କେଟରେ ଏଇଟା କେତେ ବଡ଼। ତ ଆଉ ସବୁ ଛୋଟ ଛୋଟ ଅଛି, ତ ଏଇଟା ବହୁତ ବଡ଼ ଛତୁ। ତ ସନ୍ଧ୍ୟାରେ ଆଣିଛନ୍ତି ନା, ବାଛିକି ରଖିଦେବି, କାହିଁକିନା କାଲିକି ମୋତେ ଆଉ ଟାଇମ୍ ହେବନି ସକାଳୁ ବାଛିବା ପାଇଁ। ଏବେ ବାଛିଦେଲେ ତ କାଲି ସକାଳୁ ରୋଷେଇ କରିବି। ତ ଛତୁ ବାଛିବାକୁ ଟିକେ ଟାଇମ୍ ଲାଗିବ। ମୁଁ ଛୁରୀ ଓଲଟା ଧରି କାଟୁଛି। ଖାଲି ଜଷ୍ଟ ଏଇ ପଛରୁ ଟିକେ କାଟିଦିଏ, ନହେଲେ ଆଉ ସବୁ ପକେଇଦିଏ। ତ ଛତୁ ତରକାରୀ ମୁଁ କରିଦେଲି। ମାଉସୀଙ୍କ ଘର ଆଜି ଶ୍ରାଦ୍ଧ ଅଛି, ମନା କରିଥିଲେ ରୋଷେଇ ପାଇଁ, କିନ୍ତୁ ଛତୁଟା ଯେହେତୁ ମୁଁ ମସଲା ବାଟିକି ପୁରା ରେଡ଼ି କରିଦେଇଥିଲି, ଭଜା ଭଜି କରିଦେଇଥିଲି ବନେଇବା ପାଇଁ, ଖାଲି ଛତୁଟା ବନେଇ ଦେଉଛି। ତ ବନେଇକି ରଖିଦେବି। ପ୍ରସାଦ ସାଙ୍ଗରେ ତ ଆଉ ପିଆଜ ରସୁଣ ଖିଆ ହେବନି, ତ ସେଥିପାଇଁ ଛତୁଟା ଆଜି ବନେଇ ଖାଲି ରଖିଦେବି ତରକାରୀ କରିକି, ତ ରାତିରେ ଖିଆ ହେବ। ତ ସୋରିଷ ମସଲା ଦେଇ ଆମ୍ବୁଲ ଦେଇକି ବନଉଛି। ତ ପାଳ ଛତୁ ସୋରିଷ ମସଲା ଆମ୍ବୁଲ ଦେଇ ବନେଇଲେ ବହୁତ ବଢ଼ିଆ ଲାଗେ। ଆମ ମାଉସୀଙ୍କ ଘର ତାଙ୍କ ଶ୍ୱଶୁରଙ୍କ ଶ୍ରାଦ୍ଧ ଆଜି, ତ ସିଏ ଦେଇ ଯାଇଛନ୍ତି କ୍ଷୀରି, କାକରା, ତ ପ୍ରସାଦ ବି ମଗେଇଥିଲେ। ତ ଆଜି ସେଥିପାଇଁ ମୋ ରୋଷେଇ ବି ଆଜି ନାହିଁ। ତ ପ୍ରସାଦ କରିଛନ୍ତି ଭାତ, ଡାଲମା। ଇଏ RCM ଏଇଠି ଜଗନ୍ନାଥ ମନ୍ଦିରରୁ ଆଣିଥିଲେ। ଭାତ, ଡାଲମା, ଖଟା, କୋବି, ଶାଗ ମୁଗ ଘାଣ୍ଟ। ପ୍ରସାଦ ଖାଇଦେବା, 3ଟା ବାଜିଲାଣି ଆସି।
ମୁଁ କହିଲି ପ୍ରିୟତୋଷ ନାୟକ ସାଙ୍ଗରେ ଯଦି ଭେଟଘାଟ ହେଲେ ଟିକେ କହିବ ମୋ କଥା, ନହେଲେ ଯଦି ପାରିବେ ଯଦି ଭେଟଘାଟ ହେଇପାରିବ କହିବ। ହଁ।
ପ୍ରସାଦ।
ଲାଇନ୍ ପଳେଇଛି, ଆରେ ଲାଇନ୍ ପଳେଇଛି।
ହଁ, କରେଣ୍ଟ ପଳେଇଥିଲା। ତ ଚା ପିଆଜି ଯାଇଥିଲା, ଭଉଣୀ ମାମୁଙ୍କ ଝିଅ ବଜାର ଯାଇଥିଲା, ଆମ ପାଇଁ ଚାଟ୍ ନେଇକି ଆସିଥିଲା ସନ୍ଧ୍ୟାବେଳେ। ହଷ୍ଟେଲରୁ କାଲି ଆସିଛି, ଯାଇଛି ଚାଟ୍ ଖାଇବା ପାଇଁ, ମୋ ପାଇଁ ନେଇକି ଆସିଛି। ଲୋଭ ସମ୍ଭାଳି ହବନି, କେମିତି ଆଗ ଚାଟ୍ଟା ଖାଇବି। ବଢ଼ିଆ ହେଇଛି, ଗରମ ଗରମ ଅଛି। ମୋ ପୁଅ ଚାଟ୍ ଖାଉନି, ସେ ଚାଟ୍ ଖାଇପାରିବନି, ତାକୁ ରାଗ ଲାଗିବ, ତ ସେ ଖାଲି ପାମ୍ପଡ଼ ଧରିକି ବସିଛି।